ଜଗନ୍ନାଥ ଫ୍ରେଣ୍ଡସ୍, ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସୁନି ଓଡ଼ିଆ କିଚେନକୁ ମୋର ସବୁ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଥରେ ପ୍ରତିଦିନର ପରି ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଗଲି। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ ରହିଲା, ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ଲିଜ୍, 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 ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତଳେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତିଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୁଁ ଆଜି ଗୋଟେ ରେସିପି ନେଇ ଆସିଛି, ଡ୍ରାଗନ୍ ଫ୍ରୁଟ୍ସ। ଡ୍ରାଗନ୍ ଫ୍ରୁଟ୍ସ ଦେଢ଼ଟା, ମାନେ ଗୋଟେ ଆଉ ହାଫ୍ ହାଫ୍ ପ୍ରିନ୍ସ ଅଧେ ଖାଇ ଦେଇଛି। ପ୍ରିନ୍ସ ୟାନିକି ମୋର ପୁଅ, ମୋ ପୁଅ ହାଫ୍ ଖାଇ ଦେଇଛି ଆଉ ହାଫ୍ ଆଉ ଗୋଟେ। ଆକୁ ନେଇକି ମୁଁ ଗୋଟେ ପୁଡ଼ିଂ ବନେଇବାକୁ ଯାଉଛି। ଏଇଟା ଲାଲ ବି ମିଳୁଛି। ଏଇଟା ମୋର ଗୋଟେ ଥର ଲାଲ ଆଣିଥିଲେ, କିନ୍ତୁ ଏଇଟା ବର୍ତ୍ତମାନ ଏବେ ଆଣିଛନ୍ତି, ହ୍ୱାଇଟ୍ ନେଇକି ଆସିଛି। ଏ ଫ୍ରୁଟ୍ଟା ବହୁତ ପୁଷ୍ଟିକର, ବହୁତ ହେଭି ଭିଟାମିନ୍ସ, ଟେଷ୍ଟ ବି ବଢ଼ିଆ, ମିଠା ବି ଭଲ। ଏ ଯେଉଁ ମଝି ପାର୍ଟଟା, ଏଇଟା ମିଠା ବି ବଢ଼ିଆ ଅଛି। ତାହେଲେ ଚାଲନ୍ତୁ ଆମେ କାଟିବା। ଏଟାକୁ ଆମେ ଏମିତି ଛଡ଼େଇଦେବା। ଆମେ ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଲାଲଟା ଦେଖିବାକୁ ଭାରି ବଢ଼ିଆ ଲାଗେ। ଏଇଟା ଟିକେ ସାଧା ହ୍ୱାଇଟ୍ କଲର୍ଟା। ଆମର କଟା ହେଇଗଲା। ମୁଁ କ୍ଷୀର କିଛିଟା ନେଇଯାଇଛି, ତାକୁ ଗରମ କରିବାକୁ ବସେଇ ଦେଇଛି। ଏଇଟା ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ନେଇଗଲି। ଏଟାରେ ଆମେ ଛାଣିଦେବା। ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଇଟା ଆମର ଯେହେତୁ ଧଳା ଡ୍ରାଗନ୍ ଫ୍ରୁଟ୍ଟା, ମୁଁ ଟିକେ ସ୍ଲାଇଟ୍ କଲର୍ ଦେବାକୁ ଚାହୁଁଛି। ଆମେ କଲର୍ ଦେଇଦେବା। ମୁଁ ନେଇଯାଉଛି ଅଗାର ପାଉଡ଼ର 2 ଚାମଚ। ଏଇଟା ଅଗାର ପାଉଡ଼ର। କର୍ଣ୍ଣଫ୍ଲାୱାର ନେଇଯାଉଛି 3 ଚାମଚ। ଅଳ୍ପ ନେଇଯାଉଛି ବେକିଂ ସୋଡ଼ା। ବେକିଂ ସୋଡ଼ା ଆମେ ଏଇଟାରେ ଗ୍ୟାସ୍ କରିଦେଲି ଅନ୍। ମୁଁ ଦେଇଦେଇଛି କିଛିଟା କ୍ଷୀର, ଅଳ୍ପ ଚିନି।
ଆମେ ଯେଉଁ ଗୋଳିକି ରଖିଥିଲେ କ୍ଷୀର ଫୁଟିଲାଣି, ଆମେ ଏଇଟାକୁ ଦେଇଦେବା। କିନ୍ତୁ ତା ପୂର୍ବ ହାଲକା ଆଉ ଗୋଟେ କଲର୍ ନେଉଛି। ଆମର ଯେହେତୁ ଏଇଟା ଧଳାରେ ରହୁଛି, ସେଥିପାଇଁ ଭଲ ଲାଗିବନି, ଭଲ ଦିଶିବନି, ସେଥିପାଇଁ ମୁଁ କଲର୍ ଟିକେ ଦେଉଛି। ଦୁଇଟା କଲର୍କୁ ନେଇକି ଆମେ ପୁଡ଼ିଂ ବନେଇବା। ଆମେ ଏଇ ଯେଉଁ ଗୋଳିକି ରଖିଥିଲେ କର୍ଣ୍ଣଫ୍ଲାୱାର, ବେକିଂ ସୋଡ଼ା ଆଉ ଆଗାର ପାଉଡ଼ର, ଏଥିରୁ ଅଳ୍ପ ପକେଇବା, ଅଳ୍ପ ରଖିଥିବା, ଗୋଳିବା। ଆମର ମୋଟା ହେଇ ଆସିଲାଣି। ଆମର କେକ୍ ଜାଗାଟାରେ ଟିକେ ଯେଉଁଥିରେ ଆମେ ପୁଡ଼ିଂଟା ପକେଇବା ସେଟ୍ ହେବାକୁ, ସେଇଟାରେ ଟିକେ ତେଲ ମାରିଦେବା। ହାତରେ କରିଦେଉଛି। ଆମେ ଏଥର ଏଇ ତାକୁ ସେଟ୍ ହେବା ପାଇଁ ପକେଇଦେବା। ଆମେ ଏଇ ଫାଷ୍ଟ ଲେୟରଟା ଦେଲେ କ୍ଷୀରରେ ଟିକେ କଲର୍ ଦେଇକି, ତାକୁ ଲେମନ୍ କଲର୍ ଦେଇକି ଆଗାର ପାଉଡ଼ର ଆଉ କର୍ଣ୍ଣଫ୍ଲାୱାର, ବେକିଂ ସୋଡ଼ା ପକେଇକି ଗୋଟେ ଲେୟର୍ କରିଦେଲି। ପୁଣି ଆମେ ଆଉ ଗୋଟେ ଲେୟର୍ ପାଇଁ ବସେଇବା। ଆଉ ଥରେ କରେଇଟା ଧୋଇକି ବସେଇଦେଲି, ଆଉ ଅନ୍ୟ କରେଇ କଲିନି, ଯେହେତୁ ଏଇଟା ଅଇଁଠା ହେଇଛି। ଆମେ ପକେଇଦେବା ଏବେ ଡ୍ରାଗନ୍ ଫ୍ରୁଟ୍ର ଜୁସ୍ଟା। ଦେଖନ୍ତୁ ସାଙ୍ଗମାନେ, ମାନେ ଗୋଟେ ଆଉ ହାଫ୍ରୁ କେତେ ଯାକ ଡ୍ରାଗନ୍ ଫ୍ରୁଟ୍ସର ଜୁସ୍ଟା ବାହାରିଛି। ଗୋଟେ ଟୋପା ବି ପାଣି ମଧ୍ୟ ମୁଁ ଦେଇନି, କିନ୍ତୁ ଏତେ ପ୍ରବଳ ପାଣି ଏଇ ଫଳଟାରେ। ମୁଁ ତ ଏଇ ଶୀତ ଦିନେ ଖାଇଲେ ମୋର ସର୍ଦ୍ଦି ଲାଗିଯାଉଛି, ସେଥିପାଇଁ ମୁଁ ପୁଡ଼ିଂ କରିବାକୁ ଚାହିଁଲି। ମୋ ପୁଅର ବି ସର୍ଦ୍ଦି ଲାଗିଯାଉଛି, ସେଥିପାଇଁ ପୁଡ଼ିଂ କଲି। ଆମେ ଏବେ ଦେଇଦେବା ଟିକେ ପାଣି। ଏବେ ଦେଇଦେବି ଅଳ୍ପ ଚିନି। ଚିନି ପ୍ରଥମ ଲେୟରଟାରେ ଦିଆହେଇଛି, ପୁଣି ଏଇଟାରେ ଦେବା। ଏଇଟା ହାଲକା ମିଠା ତ ରହୁଛି, ଦେଖିକିରି ଚିନି ପକେଇବା। ଅଳ୍ପ ଦେଲି। ଆମର ଏଇ ଚିନିଟା ତରଳିବା ପର୍ଯ୍ୟନ୍ତ ଟିକେ ରହିବା। ଏଇଟା ମିଶିଗଲେ ପାଣିରେ ଆମେ ପକେଇବା ଡ୍ରାଗନ୍ ଫ୍ରୁଟ୍ର ଜୁସ୍ଟା। ଆମର ଚିନିଟା ଗୋଳି ହେଇଗଲାଣି, ଆମେ ଦେଇଦେବା ଜୁସ୍ଟା। ଗ୍ୟାସ୍ ସ୍ଲୋ କରିଦେବା। ଆମେ ଏଇଟାକୁ ଟିକେ ଜୋର ଜାଳ ଦେଇକି ଘାଣ୍ଟିବା। ଏଇଟା ଆମର ଫୁଟିବା ପରେ ଆମେ ସେ କର୍ଣ୍ଣଫ୍ଲାୱାର, ଆଗାର ଆଗାର ପାଉଡ଼ର ଆଉ ବେକିଂ ସୋଡ଼ା ଗୋଳେଇଥିବା ପାଣିଟା ଆମେ ଦେଇଦେବା। ଫ୍ରେଣ୍ଡସ୍, ଆମର ଫୁଟିଗଲାଣି। ଆମର ଏବେ ଗୋଳିଥିବା ପାଉଡ଼ର ଗୁଡ଼ାକ ଦେଇଦେବା।
ଗୋଳିବା, ଛାଡ଼ିବାନି, ଛାଡ଼ିଲେ ଗୋଟା ହେଇଯିବ। ଆମର ଏଥର ଡ୍ରାଗନ୍ ଫ୍ରୁଟ୍ର ଜୁସ୍ଟା ମୋଟା ହେଇ ଆସିଲାଣି। ଆଉ ଟିକିଏ 10-15 ସେକେଣ୍ଡ ଆମେ ଆଉ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ପକାଇଦେବା ସେଟ୍ କରିବାକୁ। ଆମେ ଏଥର ବନ୍ଦ କରିଦେବା ଗ୍ୟାସ୍କୁ। ହେଇଗଲା ଆମର। ଆମେ ଏବେ ତା ଉପରେ ଖାଲି କରିଦେବା। ଦେଖିକି ହାଲକା ହାଲକାରେ, ମୁଁ ଆସ୍ତେ ଆସ୍ତେ ଢାଳୁଛି, ଯେହେତୁ ଆମର ବେଶୀ ଧଡ଼ ମାନେ ଜଲ୍ଦି ଢାଳିଦେଲେ ତଳ ଲେୟରଟା ଅସୁନ୍ଦରିଆ ହେଇଯିବ, ହେଇଯାଇପାରେ। ମୁଁ ଚାମଚଟେ ପିତି ପାତିଆଟା ଦେଇକି ହାଲକା ହାଲକାରେ ପକାଉଛି। ଆମେ ଏଇଟାକୁ ସେଟ୍ ହେବା ପାଇଁ ଘଣ୍ଟେ, ଘଣ୍ଟାଟେ ବହୁତ ଫ୍ରିଜରେ ଆମେ ଦେଇଦେବା, ରଖିଦେବା। ଏଇଟାକୁ ଏମିତି ତ ଫାର୍ଷ୍ଟ ଲେୟରଟା ସେଟ୍ ହେଇଯାଇଥିଲା ପ୍ରାୟ କିଛିଟା। ଆମେ ଏବେ ଏଇଟା ଥଣ୍ଡା ହେବା ପରେ, ପୁରାପୁରି ଥଣ୍ଡା ହେବ, ତାପରେ ଫ୍ରିଜରେ ରଖିବା ପ୍ରାୟ 45ରୁ ଘଣ୍ଟାଟେ। ଘଣ୍ଟାଟେ ପରେ ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଆମର ଘଣ୍ଟାଟେ ହେଇଗଲା, ଫ୍ରିଜରୁ ବାହାର କଲି। ଏବେ ସେଟ୍ ହେଇଯାଇଛି। ଆମେ ହାତରେ ଏମିତି ଚାରିପଟୁ ଟିକେ ଟିକେ ଟାଣିଦେବା, ତାହେଲେ ଖୋଲିଯିବ। ତାପରେ ଏଥର ଆମର ଡ୍ରାଗନ୍ ଫ୍ରୁଟ୍ ପୁଡ଼ିଂ ରେଡ଼ି। ଦୁଇଟା ଲେୟର୍, ଗୋଟେ ୟେଲୋ ଆଉ ଗୋଟେ ରେଡ଼୍। କେମିତି ହେଇଛି ସାଙ୍ଗମାନେ? ନିଶ୍ଚୟ ଭଲ ଲାଗୁଥିବ। ବହୁତ ସୁନ୍ଦର ହେଇଛି। ରହୁଛି, ଜୟ ଜଗନ୍ନାଥ, ଟାଟା।